ଜଗନ୍ନାଥ। ଆଜିର ଭିଡ଼ିଓରେ ବଉଳ ବା ବକୁଳ ଅମାବାସ୍ୟା କାହିଁକି ପାଳନ କରାଯାଏ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ବଉଳ ବା ବକୁଳ ଅମାବାସ୍ୟା ତା 19/12/2025 ଶୁକ୍ରବାର ଦିନ ପଡ଼ୁଛି। ପୌଷ ମାସର ଅମାବାସ୍ୟାକୁ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା କୁହାଯାଏ, କାରଣ ଏହି ଅମାବାସ୍ୟାରେ ପ୍ରଥମେ ଆମ୍ବ ଗଛରେ ବଉଳ ଆସେ। ପୌଷ ମାସର ଅମାବାସ୍ୟା ଦିନଟିକୁ ବଉଳ ଅମାବାସ୍ୟା ଭାବେ ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯାଏ। ଓଡ଼ିଶାର ଘରେ ଘରେ ଏକ ସାମାଜିକ ଉତ୍ସବ ଭାବରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଘରଣୀମାନେ ଏହି ପୂଜା କରିଥାନ୍ତି। ଘରେ ଘରେ ଗଇଁଠା ପିଠା ତିଆରି କରନ୍ତି। ଦିନରେ ବାଡ଼ିରେ ଥିବା ଆମ୍ବ, ପଣସ, ନଡ଼ିଆ, ଗୁଆ, ପିଜୁଳି ଆଦି ବିଭିନ୍ନ ଗଛ ମୂଳରେ ଥିବା ଘାସ, ଅନାବନା ଗଛ ସବୁ ଉପାଡ଼ି ପରିଷ୍କାର କରନ୍ତି। ଗୋବର ପାଣିରେ ଗଛ ମୂଳକୁ ଲିପାଯାଏ। ସେହି ଗଛ ଗୁଡ଼ିକରେ ଝୋଟି ଚିତା ପକାଯାଏ। ସନ୍ଧ୍ୟା ହେଲେ ଗଛ ଗୁଡ଼ିକୁ ହଳଦୀ ପାଣିରେ ଧୋଇ ସିନ୍ଦୁର, ଧୂପ, ଦୀପ, ଗଇଁଠା ଓ ପିଠାରେ ପୂଜା କରାଯାଏ। ବଉଳ ବା ବକୁଳ ଅମାବାସ୍ୟା ପୌଷ ମାସରେ ପଡ଼େ। ଏହା ଏକ ପାରମ୍ପରିକ ସାମାଜିକ ଉତ୍ସବ। ଏଥିରେ ଓଷା ଓ ଉପବାସର ନିୟମ ନାହିଁ। ଲୋକବିଶ୍ୱାସ ଯେ ବଉଳ ଅମାବାସ୍ୟା ଦିନ ବିଧି ଅନୁସାରେ ଗଛମାନଙ୍କର ପୂଜା କଲେ ଗଛରେ ବହୁତ ଫଳ ଆସିଥାଏ। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସକାଳ ଧୂପରେ ଗଇଁଠା ପିଠା ସହ ବଉଳ ଲାଗି କରାଯାଇଥାଏ। ଏହି ଅମାବାସ୍ୟା ଦିନ ଆମ୍ବ ଓ ପଣସ ଗଛ ଗୁଡ଼ିକରେ ବଉଳ ବା ଫଳ କଷି ଧରେ। ଏହା ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ ଅଟେ। ଶ୍ରୀମନ୍ଦିରରେ ଡିସେମ୍ବର ମାସ 20 ତାରିଖ ଶନିବାର ଦିନ ପାଳନ କରାଯିବ। ଏହି ଅମାବାସ୍ୟାରେ ଗଇଁଠା ପିଠା ଭୋଗ ଲାଗି କରାଯାଇଥାଏ। ଏହି ଦିନ ଆମ୍ବ ଗଛକୁ ପୂଜା କରାଯାଇଥାଏ। ସୂର୍ଯ୍ୟଙ୍କୁ ଜଳରେ କଳା ରାଶି ମିଶାଇ ଜଳ ଅର୍ପଣ କଲେ ସମସ୍ତ ପୂଜା ଫଳ ମିଳିଥାଏ। ଏପରି କରିବା ଦ୍ୱାରା ପିତୃଦୋଷ ସମାପ୍ତ ହୋଇଥାଏ, ସମସ୍ତ ବାଧା କଷ୍ଟ ଦୂର ହୋଇଥାଏ। ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ଜୋତା, ସମ୍ବଳ ଦାନ କରନ୍ତୁ। ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛକୁ 3 ଥର ପରିକ୍ରମା କରି ସୋରିଷ ତେଲ ଦୀପ ଜାଳନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ଆସୁଥିବା ଅସୁବିଧା ଦୂର ହୋଇଥାଏ ଏବଂ ପୂର୍ବଜଙ୍କ କୃପା ମିଳିଥାଏ। ଏହି ଦିନ ଗଙ୍ଗା ଜଳରେ କିଛି ସୈନ୍ଧବ ଲବଣ ମିଶାଇ ଗୃହରେ ଛିଞ୍ଚିବା ଦ୍ୱାରା ଗୃହକୁ ଆସୁଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଗୃହର ଦକ୍ଷିଣ ଦିଗରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ଗୃହକୁ ନକାରାତ୍ମକ ଦୃଷ୍ଟି ପଡ଼ିନଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।